କରଞ୍ଜିଆଠାରେ ଶୃଙ୍ଖଳାର ସହ ପ୍ରଚାର ଆରମ୍ଭ କଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଅଳ୍ପ କିଛି ଦିନ ବାକି ରହିଥିବା ବେଳେ ଏ ପରିପ୍ରେକ୍ଷୀରେ ସମସ୍ତ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଦାଖଲ କରିସାରିଥିବା ବେଳେ ନିର୍ବାଚନୀ ଚିହ୍ନ ମଧ୍ୟ ପାଇସାରିଛନ୍ତି। ତେବେ ଏ ଅବସରରେ କରଞ୍ଜିଆଠାରେ ବିଜେଡ଼ି ପକ୍ଷରୁ କରଞ୍ଜିଆ ଗଲେଇ ଛକ ସ୍ଥିତ ବିଜେଡ଼ି କାର୍ଯ୍ୟାଳୟଠାରେ ବିଧାୟିକା ପ୍ରାର୍ଥିନୀ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଦଳର ବରିଷ୍ଠ ନେତା, ମହିଳା ନେତ୍ରୀ ଏବଂ ସମସ୍ତ କର୍ମୀଙ୍କ ସହ କେକ୍ କାଟି ଶୃଙ୍ଖଳିତ ଭାବେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଗଲେଇ ଛକଠାରେ ସମସ୍ତ ଜନସାଧାରଣଙ୍କୁ ନିଜର ପ୍ରଚାରପତ୍ର ପ୍ରଦାନ କରି ସହଯୋଗ ଏବଂ ସମର୍ଥନ କାମନା କରିଛନ୍ତି। ଉକ୍ତ ଅବସରରେ ନିର୍ବାଚନ ମଣ୍ଡଳୀ ସଂଯୋଜକ ବରିଷ୍ଠ ନେତା ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟିଙ୍କ ସହ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ମହିଳା ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ନମିତା ଘଣ୍ଟିଆଳି, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶ୍ରୀ ରୋହିତ ପୃଷ୍ଟି, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକଙ୍କ ସହ ସମସ୍ତ କର୍ମୀ ଓ ସମର୍ଥକ ସାମିଲ ହୋଇ ଶ୍ରୀମତୀ ହେମ୍ବ୍ରମଙ୍କ ପାଇଁ ପ୍ରଚାର କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
ବାସନ୍ତୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ବାସନ୍ତୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ନବୀନ ବାବୁ ଜିନ୍ଦାବାଦ।